ଅକ୍ଷୟ ପରିଜା ଜାଣିଥିଲେ ଯେ ତାଙ୍କ ନ୍ୟୁଡ୍ ଭିଡିଓ ଅଛି ଅର୍ଚ୍ଚନାଙ୍କ ପାଖରେ, ଆଉ ସେ ଜାଣିଥିଲେ ଯେ ସେ ଟ୍ରାପ୍ ଶିକାର ହେଉଛନ୍ତି, ଆଉ ଏହା ଜାଣିବି ସେ ଯାଇଥିଲେ ଅର୍ଚ୍ଚନାଙ୍କ ପାଖକୁ। ତେବେ କ'ଣ ସବୁ ଅଭିଯୋଗ ଲେଖିଛନ୍ତି ତାଙ୍କ ଏଫଆଇଆର କପିରେ ଦେଖି ନିଅନ୍ତୁ। ସେ ଲେଖିଛନ୍ତି ଯେ ମୁଁ ଜଣେ ବରିଷ୍ଠ ନାଗରିକ, ମୁଁ ଜଣେ ଫେମସ୍ ଲୋକ ଏବଂ ଗୋଟିଏ ଫିଲ୍ମ ପ୍ରଯୋଜକ ମଧ୍ୟ, ଏବଂ ମୋର ସମାଜରେ ନାଁ ପ୍ରତିପତ୍ତି ଅଛି। ତେବେ ଅର୍ଚ୍ଚନା ନାଗ ଆଉ ଶ୍ରଦ୍ଧାଞ୍ଜଳି ବେହେରା ନାମକ ଦୁଇ ଜଣ ମହିଳା ମୋତେ ବର୍ତ୍ତମାନ ଠକିବାକୁ ଚେଷ୍ଟା କରୁଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ବୟସ 23 ବର୍ଷ, ଆଉ ଯିଏକି ସୋସିଆଲ ମିଡିଆରେ ତାଙ୍କ ପଛରେ ଦେଢ଼ ବର୍ଷ ହେବ ପଡ଼ିଥିଲେ, ଆଉ ଏହାପରେ ତାଙ୍କଠାରୁ ଗୋଟିଏ ବଡ଼ ଆମାଉଣ୍ଟ ଦାବି କରିଆସୁଛନ୍ତି। ତେବେ ଉଭୟ କଥାବାର୍ତ୍ତା କରୁଥିଲେ ସୋସିଆଲ ମିଡିଆରେ ଏବଂ ଫିଲ୍ମ ଆଉ ବିଜନେସ୍ ପାଇଁ ମଧ୍ୟ ତାଙ୍କୁ ସେ ଅନୁରୋଧ କରୁଥିଲେ। ଏହା ସହିତ ମଧ୍ୟ ଶ୍ରଦ୍ଧାଞ୍ଜଳି ନାମକ ଏହି ଯୁବତୀ ଜଣକ ତାଙ୍କର ବ୍ୟକ୍ତିଗତ ଅସୁବିଧା ସମ୍ପର୍କରେ ମଧ୍ୟ ତାଙ୍କର ସିମ୍ପାଥି ନେବାକୁ ଚେଷ୍ଟା କରିଥିଲେ। ତେବେ କିଛି ସମୟ ପରେ ଉଭୟଙ୍କ ଭିତରେ ସମ୍ପର୍କ ହୋଇଥିଲା। ଘରକୁ ଡାକିଥିଲେ ଡିନର ପାଇଁ ଏବଂ ଘରକୁ ଯେତେବେଳେ ସେ ଡିନର ପାଇଁ ଯାଇଥିଲେ, ସେ ସମୟରେ ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ, ଆଉ ଏହାପରେ ମଧ୍ୟ ତାଙ୍କର ଭିଡିଓ ଉଠାଇଥିଲେ। ଖାଲି ସେତିକି ନୁହେଁ, ଅକ୍ଷୟ ଏହା ମଧ୍ୟ ଲେଖିଛନ୍ତି ଯେ ସେ ତାଙ୍କ ପାଇଁ ବ୍ରତ ଉପବାସ ମଧ୍ୟ ରଖୁଥିଲେ, ଆଉ ତା ସହିତ ତାଙ୍କୁ ବହୁତ ସମ୍ମାନ ବି ଦେଉଥିଲେ, ତାଙ୍କୁ ସେ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ତା ସହିତ ତାଙ୍କର କ୍ୟାରିୟରକୁ ଉଠାଇବା ପାଇଁ ତାଙ୍କୁ ଅନେକ ପ୍ରାର୍ଥନା ମଧ୍ୟ କରିଥିଲେ। ତେବେ ଏହା ପ୍ରତିବଦଳରେ ସେ ତାଙ୍କୁ କହିଲେ ଯେ ସିନେମାରେ ତୁମର କିଛି ହେବ ନାହିଁ, ବରଂ ତୁମେ ଗୋଟିଏ ଛୋଟ ବିଜନେସ୍ ଆରମ୍ଭ କର। ଏହାପରେ ବ୍ୟୁଟି ପାର୍ଲର କରିବା ପାଇଁ ସେ ତାଙ୍କୁ 5 ଲକ୍ଷ ଟଙ୍କା ଦେବେ ବୋଲି ମଧ୍ୟ କହିଥିଲେ। ତେବେ ସେ ସେତେବେଳେ ଏଭଳି ଏକ ସ୍ଥିତିରେ ନଥିଲେ ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ଟଙ୍କା ଦେଇପାରିଥାନ୍ତେ। ତେବେ ଏହାପରେ ସେ ଏକ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ କିଛି ଲେଖିଥିଲେ। 7 ସେପ୍ଟେମ୍ବର 2022ରେ ସେ ତାଙ୍କୁ ଏକ ମେସେଜ ପାଇଲେ ଅର୍ଚ୍ଚନା ନାଗଙ୍କ ଠାରୁ, ଯିଏକି ନିଜକୁ ଜଣେ ହାଇକୋର୍ଟ ଓକିଲ ପରିଚୟ ଦେଲେ। ଆଉ ଏହାପରେ ମଧ୍ୟ ସେ କହିଲେ ଯେ ତାଙ୍କୁ ସେ ସୋସିଆଲ ମିଡିଆରେ ଜଣେ ଶୁଭେଚ୍ଛୁ ଭାବେ ଜାଣିଥିବା କଥା କହିଲେ। କିନ୍ତୁ ଏହାପରେ ତାଙ୍କଠାରୁ ଯାହା ଶୁଣିଲେ ତାଙ୍କ ହୋସ୍ ଉଡ଼ିଗଲା। ସେ ତାଙ୍କଠାରୁ ଟଙ୍କା ମାଗିବା ଆରମ୍ଭ କଲେ ଏବଂ କହିଲେ ଯଦି ଟଙ୍କା ନ ଦିଅ ତେବେ ପରିଣତି ବହୁତ ଖରାପ ହେବ। ଆଉ ଏହାପରେ ଅର୍ଚ୍ଚନା ତାଙ୍କୁ ଧମକେଇବାକୁ ଲାଗିଲେ। ଅର୍ଚ୍ଚନା ଜାଣିଥିଲେ ସେ ଜଣେ ବଡ଼ ଲୋକ। ଆଉ ଏହାପରେ ଏକ ହୋଟେଲ ମଧ୍ୟ ଯାଇଥିଲେ, ଯେଉଁ ହୋଟେଲରେ ସେ ସିଧା ସିଧା କହିଥିଲେ ଯଦି ତୁମେ ଟଙ୍କା ନ ଦିଅ ତେବେ ଭୁବନେଶ୍ୱର ଛାଡ଼ିବା ତୁମ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଯିବ, ତୁମକୁ ଟିକ୍ ଟିକ୍ କରି କାଟି ଫୋପାଡ଼ି ଦେବି। ଆଉ ଏହା ସହିତ ମଧ୍ୟ ଅନେକ କିଛି ଧମକ ଦେଇଥିଲେ। ତେବେ ଧମକ ଭିତରେ ସେ ଡରି ଯାଇଥିଲେ ଆଉ ଏହାପରେ ଥାନାରେ ଆସି ଅଭିଯୋଗ କରିଥିଲେ। ତେବେ ଏ ଅନ୍ତରାଳେ ମଧ୍ୟ ତାଙ୍କର ସେହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଆଉ ଏହାପରେ ଘଟଣା ସାମ୍ନାକୁ ଆସିଥିଲା। ଅର୍ଚ୍ଚନା ଏବେ ପୋଲିସର ହେଫାଜତରେ ଅଛନ୍ତି, ଜୁଡିସିଆଲ କଷ୍ଟଡିରେ ମଧ୍ୟ ଅଛନ୍ତି। ଏହା ଭିତରେ ଅର୍ଚ୍ଚନା ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତାଙ୍କୁ ଜାମିନ ମିଳୁଛି ନା ନାହିଁ, ଆଉ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ କଣ କସରତ କରୁଛି, କଣ ପ୍ରମାଣ ଯୋଗାଡ଼ କରୁଛି, ଆଉ ଏଥିରେ ଥିବା ହାଇ ପ୍ରୋଫାଇଲ ଲୋକଙ୍କ ନାଁ ପଦାକୁ ଆସିପାରୁଛି ନା ନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।